ଆମେ ଫାଇନାଲି ବାହାରିଲୁ, ଚାଲିଲୁ। ଅବିକା କୁଆଡ଼େ ଯାଉଛେ?
ଯାଉଛେ ରାମୋଜୀ ଫିଲ୍ମ।
ଚାଲିଲୁ। କୁଆଡ଼େ ଚାଲିଲେ? ରାମୋଜୀ ଫିଲ୍ମ ସିଟି ଚାଲିଲ ନା। ଚାଲନ୍ତୁ, ଏଇକା ଯିବା ଆମେ ରାମୋଜୀ ଫିଲ୍ମ ସିଟି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପିନ୍ଧି ଦେଇଛି, ଆମେ ରେଡ଼ି ହେଇଯାଇଛୁ। ମୁଣ୍ଡିଆ ମାରିକି ସବୁବେଳେ ବାହାରିବ ନା। ଚାଲନ୍ତୁ ଯିବା। ଥଣ୍ଡା ଟିକେ ଦଉଛି, ଟାଇମ୍ ତଥାପି ହେଲାଣି, କିନ୍ତୁ ଥଣ୍ଡା ଦଉଛି ଯେହେତୁ ଟିକେ ସ୍କାର୍ଫ ପିନ୍ଧି ଦେଇଛୁ। ହଉ, ଚାଲନ୍ତୁ, ସେଇଠି ଆମେ ଦେଖା ଚାହାଁ ହବା। ଗାଡ଼ିରେ ବସି ପଡ଼ିଛି, ତାକୁ ବସିଲା ପରେ ନେଇ ଆସିବି ପଛକୁ। ଆଉ କେତେ ବାଟ ରହିଲା? ସେଇଠି ଗୋଟେ କ'ଣ ଫୋକସ୍ ଯାଉନି। ସେଇଠି ଗୋଟେ କ'ଣ ଗୋଟେ ବଡ଼ ମନ୍ଦିରଟେ ନା। ଦେଖନ୍ତୁ କେମିତି ଝାଉଁ ବଣ ଭଳିଆ ହେଇଛି। ଯେଉଁ ଆମେ ଯେଉଁ ଯାଉନେ। ଆଉ 3 କିଲୋମିଟର ନା, 3.5, ଆଉ 3.5 କିଲୋମିଟର। ମୋ ଅଞ୍ଚୁଲୁ ଶୋଇ ପଡ଼ିଛି। ଓହୋ, କ'ଣ ସାଙ୍ଘି ଟେମ୍ପଲ୍ ମନ୍ଦିରଟେ ନା। କିନ୍ତୁ ରାମାନୁଜ ଭଳିଆ ଯେମିତି ଦୂର ଦୂର ତକ କିଛି ନଥିଲା, ଏଠି ସେମିତି ନାହିଁ, ଠିକ ଠାକ ଅଛି ନା। ହଁ, ଦେଖନ୍ତୁ, ଟିକେ ଧୀରେ କରିବା। ଏଇଠି ରାମଜୀ ଟିକେଟ୍ କାଉଣ୍ଟର। ଏଇଠି କୋଉଠି କୋଉଠି we two ticket counter ଏଇଟା। ଆଚ୍ଛା, ଉପରକୁ ଯିବାକୁ ପଡ଼। ତ ଏଇଟା ଟିକେଟ୍ କାଉଣ୍ଟରଟା। ଆମେ ଚାଲିଲୁ। ମୋ ସୁନୁ ମୁନୁ ଶୋଇ ପଡ଼ିଛି। ମୋ ଗୁଗୁଲୁ ଶୋଇ ପଡ଼ି। ଏମିତିଆ କ'ଣ ବଢ଼ିଆ। କାର ଆସୁଛି ଦେଖିକି। ଏତେ ଉପରକୁ ଯାଉ ଟିକେଟ୍ କରିବା ପାଇଁ, ପୁଣି ତଳକୁ ଆସିବ। ସେମାନେ ବି ବାଇକ୍ରେ ଆସିଛନ୍ତି, ବାଇକ୍ରେ ଅଧା ଲୋକ ଆସିଛନ୍ତି ନା। ଏଇଠି ଦେଖନ୍ତୁ, ଆମେ ଏଇଠି ଗଲୁ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁକି ଆକ୍ଚୁଆଲି ଚାହୁଁଛି କି ଆମେ ଟିକେଟ୍ କରିନଥିଲୁ, ସେଠି ପହଞ୍ଚିକି ଆମେ ଅଫଲାଇନ୍ ଟିକେଟ୍ କଲୁ। ଆପଣ ଯଦି ଚାହୁଁଛନ୍ତି ତ ଅନଲାଇନ୍ ଟିକେଟ୍ କରିପାରିବେ। ଟିକେଟ୍ ସାଇଡ଼୍ରେ ବହୁତ ଗୁଡ଼ା ଟିକେଟ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ବେସିକ୍ଟା ଯେଉଁଟାକି 1300 କେତେ ଟଙ୍କା ପଡ଼ୁଛି, ସେଇଟା ହେଲା ବେସିକ୍ ଇଏ, ଯେଉଁଟାକି ଷ୍ଟୁଡ଼ିଓଟା, ଯେଉଁଟାକି ନର୍ମାଲଟା ଆମେ କରିଥିଲୁ। ବାକି ଯେଉଁ ଅଛି, ମାନେ ଯେଉଁମାନେ ଚାହୁଁଛନ୍ତି ଅଧିକ, 3500, 2500 ଏମିତି ଟିକେଟ୍ ଅଛି। ଯେଉଁମାନେ 8:30 ଯାଇକି ସେମାନେ ଆଉ ଏକ୍ସଟ୍ରା ଜିନିଷ କିଛି ଦେଖିବେ। ମୁଁ ଏଇଟା ଦୁଇଟା ପାର୍ଟରେ କରିବି, କାହିଁକି ନା ନହେଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। କିଛି ଜାଣିବାକୁ ବି ଆପଣ ପାଇବେ ଆଉ ଆପଣମାନେ ବି ଦେଖି ବି ପାରିବେ। ତ ଏଇଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆଗକୁ ଅଛି। କେତେ ସୁନ୍ଦର ଲାଗୁଛି। ଏଇଠି କରିଦିଅନ୍ତି ନା, ଏଇପଟିଆ ରଖିଲେ ଭଲ। ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଟିକେ ଭଏସ୍ ଓଭର୍ କରିଦେଲି, କାରଣ ବହୁତ ଆବାଜ ହେଉଥିଲା, ପବନ ଦେଉଥିଲା, ଆମେ ବି ବହୁତ ଜୋର ମାନେ ଯାଉଥିଲୁ। ଆକ୍ଚୁଆଲି କ'ଣ କି ଆମର ଯେଉଁ ଟିକେଟ୍ର ମାନେ ଯେଉଁ ଆମେ ତ ଅନଲାଇନ୍ ଦେଖିକି ଦେଖି ଦେଇଥିଲୁ, କିନ୍ତୁ ଟିକେଟ୍ କରିନଥିଲୁ। ଅଫଲାଇନ୍ ଆମେ ଯାଇକି ସେଠି ପହଞ୍ଚିକି ଟିକେଟ୍ କଲୁ। ଏଇପଟେ ଗୋଟେ ରୁଟ୍ ଅଛି, ଯେଉଁଟାକି ଆମର 55 କିଲୋମିଟର ଆମକୁ ପଡ଼ିଥିଲା ଆମ ଘରଠୁ, ଆମେ ଯେଉଁଟାକି ବାଇକ୍ରେ ଯାଇଥିଲୁ। ଆଉ ଗୋଟେ ରୁଟ୍ ଅଛି 70, ଆଉ ଗୋଟେ ଅଛି 75, କିନ୍ତୁ ଆମେ ଏଇଟାକୁ ହିଁ ଚୁଜ୍ କରିଥିଲୁ ବାଇକ୍ରେ। ଏଇଟା ସର୍ଟ ରାସ୍ତାଟା ଥିଲା, ଦେଖେଇଲା। ତ ଏପଟେ ବି ଏଣ୍ଟ୍ରି, ଆପଣ ଯାଇକି ୱେଠୁ ଟିକେଟ୍ ଏମିତି ଉପରକୁ ଯାଇକି କରିବେ, ନ ଅଦରୱାଇଜ୍ ଆପଣ ସେପଟ ସାଇଡ଼୍ରେ ଆସିଲେ ବି, ମୁଁ ଆପଣମାନଙ୍କୁ, ଚାଲନ୍ତୁ, ଯେଉଁଠି ଆମେ ରହିବା ସେଠି ବି ଆପଣ ପହଞ୍ଚିକି ଟିକେଟ୍ କରିପାରିବେ। ବହୁତ ପିଲାମାନେ ଆସିଥାନ୍ତି। ଆଉ ମୋତେ ଇଏ କହୁଥିଲେ, ଏଇ ଯେଉଁ ରାସ୍ତାରେ ବି ସେମାନେ ସୁଟିଂ କରନ୍ତି, ମାନେ ଫିଲ୍ମ ଆକ୍ଚୁଆଲି ଏତେ ସୁନ୍ଦର ସେ ସୁଟିଂ କରନ୍ତି ଏଠି, ଆପଣ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ଆଉଟପୁଟ୍ ଆସୁଥିବ। ଆଉ ବହୁତ ଡେକୋରେଟିଭ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ତ ମୋ ଦୁନିଆରେ ହଜି ଯାଇଥିଲି ସେଦିନ। ଏଇଟା ଆମର ଆନିଭର୍ସରୀ ଦିନ ହିଁ ଯେଉଁଟା ଆମେ ଯାଇଥିଲୁ, 9 ତାରିଖ ଦିନ, ଡିସେମ୍ବର 9 ତାରିଖ ଦିନ। ତ ଏଇଟା ଆମର ଆନିଭର୍ସରୀ, ଆମର 3 ବର୍ଷ ହେଇଗଲା। ତ ଏଇଟା ଆନିଭର୍ସରୀ ଦିନ ଆମେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଏତେ ବଢ଼ିଆ ଲାଗୁଛି। ମୁଁ ଏଇଠି ଭାବୁଥିଲି କିଛି ରହିକି ସୁଟିଂ କରିବି, ତାପରେ ଭାବିଲି ନା, ଚାଲନ୍ତୁ ପଳେଇବା, ରହିକି କରିଥିଲେ ହେଇଥାନ୍ତା। ଆଉ ତ ଅଧା ଆମେ ପୁଅକୁ ଯେହେତୁ ମାନେ ଅନ୍ଧାର ଏରିଆ ପାଇଁକି ଆଲାଉ କରିବେନି, ଚାଲନ୍ତୁ ଆପଣ ଆଗକୁ ଆଗକୁ ବୁଝିପାରିବେ। ତ ସେଇ ଜିନିଷରେ ବି ଆମେ ଇଏ କଲୁ। ଏଇଠି ଦେଖନ୍ତୁ, ରାମୋଜୀ ଫିଲ୍ମ ସିଟିର ଏଣ୍ଟ୍ରି ବି ଏପଟେ ମାନେ ଆପଣ କରିବେ। ଆଉ ଆପଣଙ୍କ ପର୍ସନାଲ୍ ଭେହିକିଲ୍ ସେଠି ଆଲାଉ ନାହିଁ। ଏଇଟାକୁ ଆମେ ପାର୍କିଂରେ ପାର୍କ କରିବୁ, ତାଙ୍କ ଗାଡ଼ି ସ୍ୱତନ୍ତ୍ର ଅଛି, ସେଇଟା ଆମକୁ ଭିତରକୁ ନେଇକି ହିଁ ଯିବ। ଏଇଟା ଦେଖନ୍ତୁ, ରାମୋଜୀ ଫିଲ୍ମ ସିଟି ଏଇଠି ହିଁ ଅଛି। ଆମେ ବ୍ୟାକ୍ ସାଇଡ଼୍ରେ ଆସିଗଲୁ। ଏଇଟା ଫ୍ରଣ୍ଟ ସାଇଡ଼୍ଟା, ଯେଉଁଟାକି 75 ନା 70 ଏମିତି କ'ଣ କିଲୋମିଟର ଆମ ଘରଠୁ ଦେଖାଉଛି। ତ ଏଇଠି ହିଁ ସମସ୍ତେ ରହିକି ଫଟୋ ବି ନେଉଥାନ୍ତି। ଏପଟେ ବି ଯେଉଁମାନେ ଆସିଥାନ୍ତି, ଏଇଠି ସବୁ ଦେଖନ୍ତୁ, ଏଠି ପାର୍କିଂ ପାଇଁକି ସବୁ ରହିଛି। ଆପଣମାନେ ବି ଜାଣିପାରିବେ, ବହୁତ ପିଲା ସବୁ ଏବେ ପିକନିକ୍ ଟାଇମ୍ ତ ବହୁତ ପିଲାମାନେ, ସ୍କୁଲ ପିଲାମାନେ ବି ସବୁ ଆସିଥାନ୍ତି। ବହୁତ ଟୁରିଷ୍ଟ ଲୋକ ବହୁତ ଭର୍ତ୍ତି ଏଠି। ଆଉ ମାନେ କିଛି ବି ସେମିତି ଆପଣ ଯଦି ହାଇଦ୍ରାବାଦରେ ରହୁଛନ୍ତି ତ ଯାଇପାରିବେ ବାଇକ୍ ନେଇକି ସେଠି ପାର୍କିଂ କରିବେ। ତାଙ୍କର ପର୍ସନାଲ୍ ବସ୍ ଅଛି, ଆଉ ବସ୍ ତାଙ୍କର କିଛି ଚାର୍ଜେସ୍ ନୁହଁ। ଏଠି ମୋ ପୁଅ ଉଠି ଯାଇଥିଲା, ମୋତେ ଅନେଇକି ହସୁଥିଲା, ଗେଲ କରୁଥିଲା ମନକୁ ମନ। ଆଉ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ତାଙ୍କ ପାର୍କିଂ ପାଖରେ। ସେଇଠି ହିଁ ପୁରା ଟିକେଟ୍ ହେଉଛି। ବହୁତ ବଢ଼ିଆ ଫ୍ୟାସିଲିଟି ହେଇଛି, ମାନେ ଭଲ ଲାଗିଲା ମୋତେ। ଯଦି କିଛି ଆମେ ହାଇଦ୍ରାବାଦ ଆଗରୁ ଥିଲୁ, କିନ୍ତୁ ଆମେ ଏଇଟା ମିସ୍ କରିଥିଲୁ, ଯାଇନଥିଲୁ। ଏଥର କିନ୍ତୁ ଆସିଛୁ ଆମେ ଆନିଭର୍ସରୀ ଦିନ। ଏଇଟା ହେଲା
गाड़ी लेके जा सकते हैं ना बाहर टिकट लेने के बाद?
गाड़ी अंदर अलाउड नहीं है सर।
यहाँ पे ही पार्किंग करना पड़ेगा?
हाँ।
जैसे जाएंगे वहाँ?
हमारे गाड़ी।
आपका गाड़ी।
ଚାଲ ଚାଲ। ଏଇଠି ହେଲା ପାର୍କିଂ ପାଇଁକି। ଏଇଠି ଦେଖନ୍ତୁ କେତେ ଛୁଆ ଯାକ ସବୁ ସ୍କୁଲ ପିଲା ଆସୁଛନ୍ତି। ଏଇଟା ଶୀତ ଦିନ ତ। କାଇଁ ପାର୍କିଂ ଜୋନ୍ ଏପଟେ। ଏଇଠି ସବୁ ପାର୍କିଂ କରିବେ। ଯଦି ପର୍ସନାଲ ଭେହିକିଲ୍ ଯଦି କିଏ ଆଣିଥିବେ, ତାହେଲେ ପାର୍କିଂ ଏଇଠି କରିବେ, ତାପରେ ତାଙ୍କର ଗାଡ଼ି ନେଇକି ଯିବେ। ଚାଲ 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 ଯିବା। ହଁ, ଏଠିକି ରଖିଲ। ଚାଲ ଯିବା ଏଥରକ। ସୁନାକୁ ଦେଖନ୍ତୁ, ସୁନା କାଇଁ, ଅଂଶୀ କାଇଁ, କୋଉଆ କୋଉଠି ବା ଉଠୁନି ମାମା କୋଳରେ। ତ ଏଇଠି ସବୁ ହେଇଗଲା ପାର୍କିଂ। ବାଇକ୍ ଆମର ବି ଏଇଠି ରଖିଦେଲୁ। ରଖିସାରିଲା ପରେ ଏଇଟା ହେଲା ଟିକେଟ୍ କାଉଣ୍ଟରଟା। ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି, ବହୁତ ଲୋକ। ସେପଟେ ସବୁ ପାର୍କିଂ, କାର୍, ବାଇକ୍ ସବୁ, ଟ୍ୟାକ୍ସି ହେରିକା ସବୁ। ଆଉ ଏଇଟା ହେଲା ଦେଖନ୍ତୁ, ତାଙ୍କ ବସ୍ ଆମମାନଙ୍କୁ ନେଇକି ଯିବ। ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଲମ୍ବା ଭିଡ଼ ଦେଖନ୍ତୁ। ଏଇଠି ହେଲା ଟିକେଟ୍ କାଉଣ୍ଟର ରାମୋଜୀର। ଏଇଠି ଭିତରେ ବହୁତ ବହୁତ ମାନେ ଭିଜିଟର ମାନେ ଆସୁଛନ୍ତି ଏଠି। ଏଇଟା ଷ୍ଟୁଡ଼ିଓ ଟୁର୍ ପ୍ୟାକେଜଟା, ଯେଉଁଟାକି 1350 ଆଡଲ୍ଟ। ଓ, ଆମେ ମାନେ ଏଇଥିରେ ଯିବା। ମୁଁ ଆଉ କାହିଁକି ଯିବି ସେଠିକି? ଇଏ ଯାଇଛନ୍ତି ସେଠିକି, ମୁଁ ଆଉ ଯିବି ନାହିଁ। ଦେଖନ୍ତୁ, ଏଇଠି ଅଛି ଷ୍ଟୁଡ଼ିଓ ଟୁର୍ ପ୍ୟାକେଜ୍ କେତେ, 1350, ଚାଇଲ୍ଡ ପାଇଁ କେତିକି, ମାନେ ହାଇଟ୍ ହିସାବରେ। ଏଇଠି ବାପ ପୁଅ ଠିଆ ହେଇଛନ୍ତି। ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଟିକେଟ୍ ଆଣିବାରେ ଲାଗି ପଡ଼ିଛନ୍ତି। ହେଲା, ଏଇଠି ବାପ ପୁଅ ଦୁଇ ଜଣ ଟିକେଟ୍ ଆଣୁଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ସାରା ଲୋକ ସମସ୍ତେ ଆସୁଛନ୍ତି ଏଠିକି ଟିକେଟ୍ କରୁଛନ୍ତି ଆଉ ବହୁତ ବହୁତ ସମସ୍ତେ ପୁରା ଡିଜାଇନ୍ ହେଇକି ଆସିଛନ୍ତି, ଯେହେତୁ ଏଠି ବହୁତ ବହୁତ ଲୋକ ଆସୁଛନ୍ତି ଘୁମିବା ପାଇଁ। ଆସ ଏଠି ଏଠି। ମୋ ଚୁନାକୁ ଦେଖୁନ, ମୋ ସୁନା, ମୋ ଅଂଶୁଲୁ। ଟିକେଟ୍ ଆସିଗଲା, ଟିକେଟ୍। ପୁଅଲୋ, କେତେ ଟଙ୍କା ପଇଲା? ପୁଅଲୋ ଫ୍ରି। ଆରେ ବାବା ପାଖରେ ଥା, ବାବା ପାଖରେ ଥା, ଥା ଥା ଥା। ତ ଏଠି କ'ଣ ନେବାର ଅଛି? ଆଣୁନୁ କ'ଣ ଗୋଟେ। ଏଇ ଯୋଉ କ'ଣ ଏଇଟା ଯୋଉଠି ଆଣିବା ପାଇଁ କି ଡିରେକ୍ସନଟା। ମୋ ପୁଅର ଗୋଟେ ଆଣିଲନି, ସିଏ ଗୋଟେ ଧରିବାକୁ କହୁଛି। ହଁ, ସିଏ କହୁଛି ତା ପାଇଁ ଆଣୁନାହାନ୍ତି। ହଁ, ସେ କହୁଛି ଧରିବ ବୋଲିକି। ବାସ୍, ଟିକେଟଟାକୁ ପୁରା ସାଇତିକି ରଖ। ହେଇଗଲା ଟିକେଟ୍, ଚାଲ। କୋଉଥିରେ ଯିବା? ଆମେ ଆସି କୋଉଠି ପହଞ୍ଚିଗଲେ?
ଆମେ ଆଜି ପହଞ୍ଚିଗଲେ ରାମୋଜୀ ଫିଲ୍ମ ସିଟି।
ସେଇଠି ଚାଲ, ବାହାରେ ଉଠିବା, ଆସ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏଠି। ତ ଆଚ୍ଛା, ସେ ସାଇଡ଼୍ରେ ବା ଏଇଟା ATM। ଇଏ କାହାକୁ କାହିଁକି ହେଇଟା ହେଇଟା କମ୍, ଧୀରେ ପଡ଼ିବୁ। କାଇଁ ଅଂଶୁ, କ'ଣ କରୁଛନ୍ତି ପାପା? ପାପା ସବୁବେଳେ ATM ନା ମାନେ ଜାଗାରେ ହିଁ ଖୋଜନ୍ତି। ଅଂଶୁ କାଇଁ ବାବୁ? ଅଂଶୁ, ପାପା ସେଠି, ଅଂଶୁ ଏଠି। କମ୍ କମ୍ କମ୍, ଆସ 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 ବାବା। ସିଏ ଗୋଟେ ଧରିଛି ଗୋଟେ। ଆଉ କ'ଣ କ'ଣ ହେଇଛି? କ'ଣ ହେଇଛି ବାବା? ଆଁ, କ'ଣ ହେଇଛି? ଏରାକ ସବୁ ଆସିଛନ୍ତି ରାମୋଜୀ ବୁଲିବା ପାଇଁ, କେତେ ଖୁସି ସେମାନେ, ସିରିୟସଲି ବହୁତ ଖୁସି। ଆଉ ଏପଟେ ସବୁ ବଡ଼ ଲୋକ ସବୁ ଆସିଛନ୍ତି। ଏପଟେ ମୋ ପୁଅ ଏଇଠି ଅଛି, ଉଠେଇବ ଫଟୋ, ଦେଖନ୍ତୁ। ଏଇଠି ହେଲା, ଏପଟେ ହେଲା ସବୁ ଏଣ୍ଟ୍ରି। ଏଇଟା ଲେଡ଼ିସ୍ ପାଇଁ ଏଣ୍ଟ୍ରି, ଏଇଟା ଜେଣ୍ଟସ୍ ପାଇଁ ଏଣ୍ଟ୍ରି। ତ ଏପଟେ ଯିବାକୁ ପଡ଼ିବ। ଏଇଠି ଗୋଟେ ଲଗେଇଥିଲେ, ଦେଖିବା କ'ଣ ଲଗେଇଲେ। ଦେଖ, ମାନେ ଆସିଛ ବୋଲି ମୋ ପୁଅର ତ ନାହିଁ। ଓହୋ, ଚାଲ ଚେକିଂ। କ'ଣ ଟିକେଟ୍ ଦେଖିଲେ ଛାଡ଼ିବେ ନା କ'ଣ? ଏଇଠି ଗୋଟେ କ'ଣ କରୁଛନ୍ତି, ସେଇଟା ଦେଖେଇକି ଛାଡ଼ୁଛନ୍ତି। ସ୍କାନ୍ ଲାଗିଛି ସେଠି, ସ୍କାନ୍ରେ ସ୍କାନ୍ କରିବେ, ଏଇଟା ଏମିତି ବୁଲିବେ, ଯିବେ। ଦେଖ, ଚଲୋ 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 ଚଲୋ। Thank you. ସେ ଭାବିଲେ ପୁଅ ଦଉଛି ଟିକେଟ୍। ବସ୍ରେ ନା, ଚାଲ ବସ୍ ପଡ଼ିଆ। ବସ୍ ଲାଗିଛି, ବସ୍ ଲାଗିଛି, ଚାଲିଲୁ ଆମେ ବସ୍ରେ ବସି।
ଆମେ ଦୁଇ ଜଣ ଏଇଠି ବସି ପଡ଼ିବା, କ'ଣ କହୁଛ? ନା ସେପଟକୁ ଯିବା, ଖରା ପଡ଼ିବ। ତ ଏଇଠି ସେଇଠି ଆସିଗଲୁ। କ'ଣ କହୁଛ ଆଁ? ଅଂଶୁ, ଅଂଶୁ ହେଲେ ଫୋନ କହୁଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କହିଦେ, କହିଦେ। ବାପା ସାଙ୍ଗରେ ବସି କୁଆଡ଼େ ଯାଉଛୁ? ହସ। ତମେ ଚାଲିଲୁ। ଛାଡ଼ିଲା, ଛାଡ଼ିଲା ବେଳକୁ ପୁରା।
Welcome to It's where around 3,000 films have been shot. The world's recognized by Guinness World Records is spread over 2,000 acres. Eureka! Your memorable tour begins at Eureka, the epicenter of cine magic.
ସେଇଠି ଅଛି ନା ରାମୋଜୀଟା? ଲେଖାଟା କୁଆଡ଼େ ଗଲା? ପଳେଇଲା? ଆଁ?
With fun rides, Games, and action-packed
ଆସୁଛି?
ହଉ, ଆଗରେ ଅଛି।
Host of restaurants.
ଏଇଠି ଦେଖନ୍ତୁ, ମୁଁ ଟିକେ ଆକ୍ଚୁଆଲି ବହୁତ ଜୋରେ ଟିଭି ସାଉଣ୍ଡ, ମାନେ ଯେଉଁ ଟିଭିରେ ଯେଉଁ ଚାଲିଛି ଆକ୍ଚୁଆଲି ସେ ସବୁ ଦେଖାଉଥିଲା ଡିରେକ୍ସନ୍। ଆଉ ଗୋଟେ ଯେଉଁ ପେପରଟେ ଆମେ ଧରିଛନ୍ତି, ଦେଖନ୍ତୁ, ସେ ଲୋକ ବି ଯେଉଁ ପେପର ଧରିଛି, ସେ ପେପର ସମସ୍ତେ ଆଣିଛନ୍ତି, କାରଣ ସେଥିରେ ସବୁ ଡିଟେଲ୍ସ ଲେଖା ହେଇଛି, କେଉଁଠି କ'ଣ ଅଛି କ'ଣ ନାହିଁ। କାରଣ ବହୁତ ବଡ଼ ଏରିଆ, 1666 ଏକର ନା କ'ଣ ଏମିତି ପୁରା। ଏଇ ଏରିଆରେ ୱାର୍ଲଡ଼ର ଫାର୍ଷ୍ଟ ଫିଲ୍ମ ମାନେ ସେଟ୍ଟା ସେଇଟା ଗୋଟେ ହେଇଛି। ଏଇଟା ଗିନିସ୍ ବୁକ୍ ରେକର୍ଡ଼ ବି କରିଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରି, ସମସ୍ତେ ଫଟୋ ନେଉଥାନ୍ତି, କେହି ବି ଏମିତି ନାହାନ୍ତି, ସମସ୍ତେ ପୁରା ବହୁତ ଏନ୍ଜୟ କରିଥାନ୍ତି। ଏଇଟା ଦେଖନ୍ତୁ, ଏମିତି ପୁରା ଚାଲିଛି ବସ୍, ତାଙ୍କରି ବସ୍ ପୁରା ଫ୍ରି ଅଫ୍ କଷ୍ଟ। ସେଇ ଯେଉଁ ଟିକେଟ୍ରେ ସେଇଥିରେ ହିଁ ତାଙ୍କ ବସ୍ ନେଇକି ଏମିତି ଗଲା। ଏଇଟା ଏଣ୍ଟ୍ରି କଲୁ, ଏଇଠି ଦେଖନ୍ତୁ।
Please share your experience in your social media handles. Keep visiting our website ramojifilmcity.com for updates on your next holiday.
ଏ ଗୋଟେ ଗୋଟେ ଜାଗା ଆଉ।
ପଳେଇଲା ସେ।
Cinema. It's where around 3,000 films have been shot. The world's largest film city, recognized by Guinness World Records, is spread over 2,000 acres. Make-believe film sets. Make it a fantastic
ଛାଡ଼ିଦେବ, ଆମେ ଆମର
ଏଇ ସବୁ ଏଇଠି ସବୁ ଗୀତ ଫୀତ ହଇନି, ଦେଖିନୁ ଓଡ଼ିଆ ଫିଲ୍ମରେ?
Your memorable tour begins. Fountains, film sets, temple, masjid, gurudwara, railway station, central jail, airport, and also for action, the interactive show that unravels
ଚାଲନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ରାମୋଜୀ ମୁଭି ମ୍ୟାଜିକ୍ରେ। ଦେଖନ୍ତୁ, ତାପରେ ଏଇଠି ତମେ ତମର ବୁଲାବୁଲି ବୋଧେ କରିବ କି କ'ଣ? ଦେଖନ୍ତୁ, ଠିଆ ହୁଅ ବାବା, ପୁଅ ଠିଆ ହୁଅନ। ତା ସ୍ୱେଟରଟା ବାହାର କରିଦେବା। ଅନା ଅଂଶୁ। ଲେଖା ହେଇଛି ନା କ'ଣ? ମୁଁ କହିଲି ଏଇଠି ଲେଖା ହେଇଛି ନା କ'ଣ? ଚାଲ। ଏ ତଳଟା ଏମିତି। ମାନେ ଭିତରୁ ପଳେଇବା, ଭିତରେ କ'ଣ ଥିବ ଉଠା। ଏଇଟା କ'ଣ ମୁଭି ମ୍ୟାଜିକ୍ ମୁଭି ଥିଏଟରଟା ନା କ'ଣ? ଆ ଭିତରେ ମୁଭି ଫୁଭି କେମିତି ହେଉଛି ଗଲେ ଜଣାପଡ଼ିବ।
ଦେଖନ୍ତୁ, ମୁଭି ମ୍ୟାଜିକ୍ରେ। Very nice, very good. ବାପା ପୁଅ 2 ଜଣ ଠିଆ ହୁଅ। ପାଣି ବୋତଲଟା ଧରିଛ? ଏଇଠି, ଏଇଠି ଆନ, ଏଇଠି ଆନ।
ଏଇଠି ଆମର
ଲାଇଟ୍ କ୍ୟାମେରା ଆକ୍ସନ୍। ହୁଁ, କ'ଣ କହୁଛ? ଯାଉନ, ଯାଉନ।
ମୁଁ କହିଲି।
ଏଠି ଗୋଟେ କ'ଣ ହେଲା ସେଇଟା? ଲାଇଟ୍ କ୍ୟାମେରା ଆକ୍ସନରେ ପିଲା ଯାକଙ୍କୁ ଆଲାଉ ନାହିଁ ଏଇଠି ଲାଇଟ୍ କ୍ୟାମେରା ଆକ୍ସନରେ। ଚାଲ, ଏଇଠି ଗୋଟେ ଫଟୋଟେ ଉଠେଇଦେବା। ଆଇଛ ତ ଏପଟେ।
କାର ପାଖକୁ ଯିବା।
ଚାଲ।
ଲମ୍ବା ଲାଇନ୍।
ଏଇଠି ସବୁ ପିଲା ଯାକ ଲମ୍ବା ଲାଇନରେ ଯାଉଛନ୍ତି। ଏଇଠି ଗୋଟେ ଫଟୋ ଉଠା। ଏଠି ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇଠି ତ ଆମେ ଫଟୋ ନେଇଗଲୁ। ଆଉ ଏଇଠି ସବୁ ଟଏଲେଟ୍ ରୁମ୍ ଅଛି। ମୁଁ ଜାଣି ହଁ, बच्चे का। Thank you ବୋଲ, thank you, thank you. ଭଲ ଲୋକ ଗୁଡ଼ା। ଚଷମା ପଡ଼ିଯାଇଥିଲା ପୁଅର ତ ସେ ଆଣିକି ଦେଉଥିଲେ। ତ ଏଇଠି ଯାଉନ, ଚାଲୁନ ଯିବା। ନା, ଏଇଠି ଆଲାଉ ନାହିଁ ବେବି। ଏଇଟା କ'ଣ ଫିଲ୍ମି ମୁମେଣ୍ଟସ୍ କ'ଣ? ଚାଲୁନ ଦେଖିବା କ'ଣ ଏଇଟା। ଦେଖିଲ କ'ଣ କେମିତି କ'ଣ ଆଲାଉ, କାହାକୁ କାହାକୁ ଆଲାଉ? ହଁ। ଛୁଆ ଯାକ କ'ଣ? ୟେସ୍, ଏଠି ଗୋଟେ କ'ଣ ଗୋଟେ ହେଉଛି ଗୋଟେ ଫଟୋ ଫଟୋ ଉଠାଉଛନ୍ତି ନା କ'ଣ? ହଁ, କ'ଣ ହେଉଛି ଏଠି ଗୋଟେ? କ'ଣ?
ବସିକି ଏମିତି ଗାଡ଼ି ଚଲେଇବ ଫିଲ୍ମ।
ଫିଲ୍ମରେ?
ଏଇଠି ବସିକି ଫିଲ୍ମ ପାଇଁ ଗାଡ଼ି ଚଲାନ୍ତି। ଏଇଠି ବସିକି ଚଲେଇବେ ନା କ'ଣ ଫିଲ୍ମରେ ଚାଲିଲା।
ଓହୋ ହୋ, ଓହୋ, ଏମିତି ବସିକି ଗାଡ଼ି ଚଲେଇବେ ଯେମିତି ଲାଗିବ କି ଫିଲ୍ମରେ ଗାଡ଼ି ଚାଲିଛି। ଆଁ, ବାহ, ବଢ଼ିଆ ତ। ଆଉ ସେଠି କ'ଣ ସବୁ ଜେଣ୍ଟସ୍ ମାନେ ଯାଉଛନ୍ତି, ଛୁଆମାନେ ଆଲାଉ ନାହାନ୍ତି?
ଦେଖନ୍ତୁ, ଏଇ ଯେଉଁ ହଲିଉଡ଼ କ୍ୟାଫେ, ଏପଟେ ହେଲା ଫିଲ୍ମି ମୁମେଣ୍ଟସ୍, ଏସବୁ ଟିକେଟ୍ କରିବ ଆପଣମାନେ ଚାହିଁଲେ। ଟିକେଟ୍ କରିକି ଏଇ ଯେଉଁ ଭିତରେ ଯେଉଁ ନୁହଁ, ଏଠି ସବୁ ଯେଉଁ ଲାଇନ୍ ଲଗେଇଛନ୍ତି, ଏଇଠି ଦେଖନ୍ତୁ, ଏଠି ହଉ ସେ ଯେଉଁ ରୋଲ୍ କ୍ୟାମେରା ଆକ୍ସନ୍, ଆ ଭିତରୁ ପଶିକି ସେମାନେ ଦେଖିବେ ଫିଲ୍ମଟା ତୁମର କେମିତି ସୁଟିଂ ହେଉଛି। ଏଠି ଲୋକମାନେ ୱେଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା ଏଠି ନା, ମାନେ ଏଇ ଯେଉଁ ଦେଖ ଗ୍ରୀନ୍ କଲର୍ ମା ଝିଅ, ତାଙ୍କ ହଜବେଣ୍ଡ ଯାଇଛି। ଝିଅ ପୁରା କାନ୍ଦି କାନ୍ଦି ନୟନ। ଆକ୍ଚୁଆଲି କ'ଣ କି ମାନେ ଭିତର ଅନ୍ଧାର ଜାଗା ତ ସେଠି ମାନେ ପିଲା କେଁ କେଁ ହେବାର ଚାନ୍ସେସ୍ ଅଧିକ, ବହୁତ ଛୋଟ ପିଲା। ଆଉ ରୋଲ୍ କ୍ୟାମେରା ଆକ୍ସନ୍ରେ ତ ପିଲାମାନଙ୍କୁ ଆଲାଉ ନାହିଁ, ଛୁଆ ପୁଅ ବହୁତ ଛୋଟ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ତାଙ୍କୁ ଦେଖିକି, ସେ ଯେତେ ଜୋରେ କାନ୍ଦୁଥିଲା ସେ ଝିଅଟା, 14 ମାସର ଝିଅଟା, 14 ମନ୍ଥର ଝିଅଟା, ତାଙ୍କ ସହିତ ମୁଁ କଥା ହେଲି। ତାଙ୍କ ଝିଅ ସହିତ ବି ଟିକେ ମୁଁ ଗପିଲି, କାରଣ ଗପିଲାଠୁ ସେ ଟିକେ ଚୁପ୍ ରହୁଛି, କାରଣ ତା ବାପା ଭିତରକୁ ଯାଇଛି ଦେଖିବା ପାଇଁ, ଏଇ ମା ଝିଅ ଦୁଇ ଜଣଙ୍କ ବାହାରେ ଅଛନ୍ତି। ତ ସେ ଟୋଟାଲ୍ ମାନେ କେଁ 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 କେଁ। ତ ଆମେ ଡିସାଇଡ଼୍ କଲୁ ତାଙ୍କୁ ଦେଖି ଆମେ ଯିବୁନି ଭିତରକୁ ଦେଖିବା ପାଇଁ, କାରଣ ପୁଅ କାନ୍ଦିଲେ ପୁଣି ଟୋଟାଲ୍ ଆମେ ସମ୍ଭାଳି ପାରିବୁନି, ଏହା ପୁରା ଟ୍ରିପ୍ ପୁରା ବେକାର ଯିବ। ତ ସେଥିପାଇଁ କି ଆମେ ଆଉ ସେ ଜାଗାଟା ପୁରା ଛାଡ଼ିଦେଲୁ। ଏଇଟା ହେଲା ୟୁରିକା, ଏଇ ଜାଗାଟାକୁ କହୁଛନ୍ତି। ଆମେ ଯେଉଁ ତଳକୁ ଯିବୁ ସେଇଟା ୟୁରିକା କହୁଛନ୍ତି। ଏଇଟା ଫିଲ୍ମ ମ୍ୟାଜିକ୍ ଥିଲା।
ଏଇଠି ତଳକୁ ଆସିଗଲୁ, ଯାଉଛୁ।
ଯେଉଁ ଆଇଫେଲ୍ ଟାୱାର ଯେଉଁ କହୁଛନ୍ତି ଆମର, ତ ଏଇଟା ଏଇଠି ଅଛି। ତ ସବୁ ଯେଉଁ ସୁଟିଂ ହେଉଛି ଆଇଫେଲ୍ ଟାୱାର ଯେଉଁ ସୁଟିଂ, ଆମେ ଭାବୁଛେ ଏଠିକି ଯାଇକି ସୁଟିଂ କରୁଛନ୍ତି, ସେଠିକି ଯାଇକି ସୁଟିଂ କରୁଛନ୍ତି, ଟୋଟାଲ୍ ନୁହଁ, ଏଇଠି ହିଁ କରିଦେଉଛନ୍ତି ସବୁ ସୁଟିଂ। ଆମକୁ ଲାଗୁଛି କି ଏତେ ଏତେ ପଇସା ଖର୍ଚ୍ଚ କରିକି ଇନଭେଷ୍ଟ କରି ଯାଉଛନ୍ତି। ଏଇଟା ଜଣେ ମାନେ କରିଛନ୍ତି ତ ବହୁତ ବଢ଼ିଆ ଆକାରରେ କରିଛନ୍ତି। ଆଉ ଏଇଟା ହେଲା ୟୁରିକା, ଯେଉଁଟାକି ମାନେ ଏଇଠୁ ହିଁ ଗାଡ଼ି ଆପଣମାନଙ୍କୁ ନେଇକି ଯିବ, ମାନେ ବାହୁବଲି ସେଟ୍ ହଉ, ଭାଗବତ ହଉ, ଯେଉଁ ଚନ୍ଦ୍ରକାନ୍ତି ନା ଯେଉଁ ମୁଭିର ସବୁ ରଜନୀକାନ୍ତର ସେଇ ସବୁ ମୁଭି ସବୁ ଥିଏଟରକୁ ନେଇକି ଯିବ।
ଏଇଠି ସବୁ ଅଛି। ତ ଆମେ ଚାଲିଲୁ ଆରି ଭିତର ଦେଇକି।
इंदिरा एयर हॉल।
ଏଇଠି ପୁଅକୁ ଟିକେ ବସିକି ଖୁଆଇଦେବା କି ଗ୍ଲାସରେ? କଣ ମାନସୁ? ଓ, ତା ମୁଣ୍ଡ ଖରାପ ହେଇଗଲା। କମ୍। କିଏ ସିମ୍ପାଜି? କିଏ ସେ?
ಹೌದಾ?
ତ ଏଇଟା ଦେଖୁନ, ସେଥିରେ ସେ ଯେଉଁ ଦେଇଛନ୍ତି।
ଏଇଠି ମୋ ସାଙ୍ଗେ ନୁଚା ନୁଚି ଖେଳୁଥିଲା, ପାଇଲାନି ଯେମିତି ସେପଟକୁ ଅନେଇକି ସେ ମାନେ ପିଲା ଦେଖୁନି ତ, ଯେତେବେଳେ ପିଲା ଦେଖୁଛି ଟିକେ ବହୁତ ଖୁସି ହେଇଯାଉଛି। ପିଲାଙ୍କୁ ଦେଖିକି ତାଙ୍କ ପଛେ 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 ଏମିତି ପଳେଇବ। ତ ଏଇଠି ଟିକେ କେହି ଏତେ ବେଶୀ ଗହଳି ନଥିଲା, ତ ପିଲାମାନେ ସବୁ ଆସିଥିଲେ। ଦେଖନ୍ତୁ ଯାଇ କେଉଁଠି ଉଠିଲାଣି, ଦେଖୁନାହାନ୍ତି। ହେଲା, ମାନେ ମୋତେ ଟିକେ ଅନଉଛି ଯାଉଛି, ମୋତେ ଟିକେ ଅନଉଛି ଯାଉଛି। ତାପରେ ମୁଁ ସବୁ ବ୍ୟାଗ୍ ଭରିକା ଧରିଥିଲି, ତ ମୁଁ ଆଉ ଗଲିନି। ତ ଇଏ ଗଲେ, ତା ପଛେ ପଛେ ଯାଇଛନ୍ତି। ସେ ସେଇଠି ତା ସାଙ୍ଗେ ଟିକେ ସମସ୍ତେ ଲାଗି ଦେଉଛନ୍ତି। ବହୁତ ଛୋଟିଆଟା ତ, ମାନେ ସମସ୍ତେ ଟିକେ ତା ସହିତ ଦେଖନ୍ତୁ, ତା ସାଙ୍ଗେ ଟିକେ ଲାଗି ଦେଉଛନ୍ତି ଟିକେ ତା ସହିତ ଏମିତି। ଆଉ ତାପରେ ପଳେଇ ଆସିଲା। ସେମାନେ ଯେମିତି ଆସିଲେ ଭାରି, ଇଏ ବି ପଳେଇ ଆସିଲା। ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ତଳେ ନା ଦୌଡ଼ିବି। ଅଂଶୁ ବହୁତ ଏନ୍ଜୟ କରିଛି। ଆଉ ଖରା ହେଉଥିଲା, ବାକି ଆପଣ ଟିକେ ଟୋପି ନେଇକି ଯିବେ। ମୁଁ ତ ଟୋପି ନେଇକି ଯାଇନଥିଲି। ପୁଅକୁ ଯେତେ ଟ୍ରାଏ କରୁଥିଲି ଖରା ଦେହରୁ ଟିକେ ଆଭଏଡ଼ କରିବା ପାଇଁକି, ମାନେ ଚଷମା ତାକୁ ପିନ୍ଧେଇ ଦେଉଥିଲୁ, ଟୋପି। ତାପରେ ପିଲାଙ୍କ ପାଇଁକି ଆପଣ ଟ୍ରାଏ କରିବେ ORS ଟିକେ ନେଇକି ଯିବା ପାଇଁକି, ଆଉ ଟିକେ ନେଇକି ଗଲେ ଭଲ। ଏବେ ତ ସେ ଟିକେ ସବୁ ଜିନିଷ ଟିକେ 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 ବାହାର ଜିନିଷ ଖାଇଲାଣି, ମାନେ ଭେଜ୍ ନନଭେଜ୍ କିଛି ଦେଇନୁ।
ଆମେ ଆସିକି ପହଞ୍ଚିଗଲେ ଦିଲସେରେ ଯାଉଛେ ଆମେ ଖାଇବା ପାଇଁ। ଚାଲ, କ'ଣ ଖାଇବା? ନନଭେଜ୍ ନାହିଁ, ନଥାଉ, ଭେଜ୍ ଉପରେ କି ଦୋସା ଫୋସା କି କ'ଣ ଇଡ଼ଲି ଫିଡ଼ଲି ଖାଇଦେବା ନା ବିରିୟାନୀ ଖାଇବ? ଚାଲ। ଆଚ୍ଛା, କେଉଁ ପଟେ ତାହେଲେ? ଆଉ ଭେଜ୍ ଖାଇଦେଇଥିଲେ ପୁଅ ଟିକେ ଖାଇଥାନ୍ତା କି କ'ଣ? ତମେ ନନଭେଜ୍ ଖାଇବ, ମୁଁ ଭେଜ୍ ଖାଇଦେବି ନା ନାଇଁ? ହଁ ନା, ଥାଉ ତା। ଏଇଠି ପଞ୍ଜାବୀ ଖାଇବା ଫାଇବା ଅଛି, ସବୁ ଅଛି, ହେଲେ କିନ୍ତୁ ଆମେ ଚାଲିଲୁ। ଇଏ ଖାଇବେ କ'ଣ ନନଭେଜରେ? ଏଠି ବିରିୟାନୀ ମିଳେନି। ଆଙ୍କ ଚିକେନ୍ କରି ଭଲ ଲାଗିବନି ନା? ସାହୁ ଚିକେନ୍ କରି ଏତେ ବାଗ ଲାଗେନି। ସେ ନଡ଼ିଆ ଫଡ଼ିଆ ପକେଇ, ଯେଉଁ କ'ଣ ତ ବାଦାମ ଫାଦାମ ପକେଇ ଦେଇଥାନ୍ତା, ଗୋଟେ ବାଗ ଲାଗେନି। ଏଇଟା ଖାଇବା ଜୋନ୍ ଆଉ ପିଲାମାନେ ଖେଳିବା ଜୋନ୍ଟା ନା। ଓ ଲୋ, ମୋ ପୁଅ ବି ଖାଇବ। ଏଇଠି ଅଛି ସୁପରଷ୍ଟାର। ଆଉ ଗୋଟେ କ'ଣ ଦେଖିଦେଇକି ଆସିବା। ଓ, ପୁଅକୁ ଏଇଠି ବସି ଖୋଇଦେବ କି? ତାପରେ ଆମେ ଖାଇବା, ନହେଲେ ଟାଣିବ ନା କ'ଣ କହୁଛ? ନାହିଁ, ଆଉ ଆଗରେ ବାବା, ଆଗରେ କିଛି ନାହିଁ ନା ଅଛି? ଆଗରେ ଅଛି ଆଉ କ'ଣ? ଏଇଠି ଚାଲ ଚାଲ। ଆସିଗଲା ଖାନା, ପଞ୍ଜାବୀ ଖାନା। ହଉ, ସେଇଠି ଥାଉ, ସେଇଠି ଥାଉ, ସେଇଟା ଥାଉ। ସୁପରଷ୍ଟାରରେ ଖାନା ଖାଇ ବାପ ପୁଅ ଚାଲିଲେ। ଏବେ ହେଇଛି, ଚલો। ନାହାନ୍ତି, ଚલો। ଏଠି ସବୁ ଏମିତିଆ ଖାଇବା ଅଛି। ହଁ, ଭଲ କଥା ନା। ପୁଅକୁ ବସେଇଦେବା। ଆମେ ଚାଲିଲୁ, ଏଇଥିରେ ଯିବୁ। ସେଇଟାରେ ଠିଆ ହେଇଥିଲେ ହେଇଥାନ୍ତା କି?
ତ ଏଇଠି ଯେଉଁ ଲାଇନ୍ ଲଗେଇକି ଏମିତି ବ୍ୟାରିକେଡ଼ ଭଳିଆ କରିଛନ୍ତି, ତ ଏଇଠି ଲାଇନ୍ ଲଗେଇକି ଏଇଠି ଠିଆ ହେଇକିନା ରହିଲେ ସେ ଯେଉଁ ଗାଡ଼ି, ରେଡ଼୍ ଗାଡ଼ି ହଉ, ବସ୍ ଭଳିଆ ହଉ, ଏଇଗୁଡ଼ାକ ଆସିକି ତୁମକୁ ଏଠୁ ନେଇକିନା ଯିବେ। ଯେଉଁ ସେଟ୍ ସବୁ ଅଛି, ବାହୁବଲି ସେଟ୍ ସ୍ୱତନ୍ତ୍ର, ଏସବୁ ନେଇକି ଯିବେ।
ପହଞ୍ଚିଗଲା, ଚାଲ।
We gotta wait for it to open. We gotta wait for it to open.
ଏଇଠି ମିଳିବ, ଚାଲ ଚାଲୁନ। ଏଇ ଲାଇନ୍। ଚାଲ, ଏଇଠି ବସିଲାନି। ଆଗରେ। ଫାଇନାଲି ବସିଗଲୁ।
ତ ଏଇଠି ଆମେ ଏଇ ବସ୍ ଆମକୁ ନେଇକି ଯିବ ଯେଉଁ ସେଟ୍ ଅଛି, ମାନେ ଯେମିତିକି ରାମ ଯେଉଁ ଇଏ ହଉ, ରାମଲୀଳା ସେଟ୍ ହଉ, ତାପରେ ତାଜମହଲ ହଉ, ବାହୁବଲି ସେଟ୍ ହଉ, ସବୁକୁ ଏଇ ଗାଡ଼ି ହିଁ ପିକଅପ୍ କରିକି ୟୁରିକା ପଏଣ୍ଟରୁ ନେଇକି ଯିବ। ଆପଣ ପାର୍ଟ 2ରେ ସେ ଜିନିଷ ପୁରା ଡିଟେଲ୍ସରେ ଆପଣ ଦେଖିପାରିବେ।